ନବରଙ୍ଗପୁରରେ ବାଲ୍ୟ ବିବାହ ରୋକିଲେ ଶିଶୁ ମଙ୍ଗଳ ଅଧିକାରୀ। ନବରଙ୍ଗପୁର ଜିଲ୍ଲା କଡ଼ିଙ୍ଗା ଗ୍ରାମର ଚଲାନ ସାହିର ଚୈତୁ ଭତ୍ରାଙ୍କ ବଡ଼ ପୁଅ ଲକ୍ଷ୍ମଣ ଭତରା ଓ ସେହି ଗ୍ରାମର ଚାଉରିଆ ଭଟ୍ଟା ସାହି ଅନନ୍ତ ଗୌଡ଼ଙ୍କ ଝିଅ ହେମଲତା ଗୌଡ଼ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପରିବାରର ଲୋକ ଜାଣିବା ପରେ ଦୁଇଟି ପରିବାର ଭିନ୍ନ ଭିନ୍ନ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଲକ୍ଷ୍ମଣ ଓ ହେମଲତାଙ୍କ ପ୍ରେମକୁ ସ୍ୱୀକୃତି ପ୍ରଦାନ କରି ଦୁହିଁଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ। ବାହାଘର ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ହୋଇଥିଲା। ହେଲେ ବାହାଘରର ସରିବା ଠିକ୍ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଜିଲ୍ଲା ଶିଶୁ ମଙ୍ଗଳ ଅଧ୍ୟକ୍ଷ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, କୋଷାଗୁମୁଡା ସିଡିପିଓ ଓ କଳିଙ୍ଗା ପୋଲିସ। ବଧୂ ହେମଲତା ସାବାଳିକା ନୁହେଁ, ତାଙ୍କୁ 16 ବର୍ଷ ହେଉଥିବାରୁ ସେ ନାବାଳିକା, ତେଣୁ ବାହାଘର ହୋଇପାରିବ ନାହିଁ ବୋଲି କହି ବିବାହକୁ ଅଟକାଇ ଦେଇଥିଲେ ଜିଲ୍ଲା ପ୍ରଶାସନ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ସଚେତନାର ଘୋର ଅଭାବ ଯୋଗୁଁ ଆଦିବାସୀ ଅଞ୍ଚଳର ଏହି ପ୍ରଥା ଏବେ ବି ଚାଲି ଆସିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।